ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ପୁନର୍ବାର ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି, ଅନେକ ସମସ୍ୟା ଦେଇ ଆଜି ଆପଣ ବଞ୍ଚୁଛନ୍ତି। କାରଣ ଏ ଜଗତ ସେଇ ପ୍ରକାର ପରିସ୍ଥିତିରେ ଆଜି ଯାଉଛି। ଆଜି ଆପଣଙ୍କ ଜୀବନରେ ଶାନ୍ତି ନାହିଁ, ଆଜି ଆପଣଙ୍କ ଜୀବନରେ ଆନନ୍ଦ ନାହିଁ, ଆଜି ଯେଉଁ ଜାଗାରେ ଆପଣ ଅଛନ୍ତି ସେଇ ଜାଗାରେ ଆପଣଙ୍କ ପାଇଁ ସେଫ୍ଟି ନାହିଁ। ଏଇ ପ୍ରକାର ପରିସ୍ଥିତିରେ ଆଜି ଆପଣ ବଞ୍ଚୁଛନ୍ତି। ସେଥିପାଇଁ ଆପଣ ବହୁତ ଦୁଃଖରେ, ବହୁତ କ୍ରନ୍ଦନରେ, ବହୁତ କଷ୍ଟରେ ଜୀବନ କାଟୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆପଣଙ୍କୁ ସବୁବେଳେ ଏକ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି। ଆଉ ସେଇ ବାକ୍ୟ ଆପଣଙ୍କ ଜୀବନରେ ସାନ୍ତ୍ୱନା ଆଣିବ। ଆଉ ସେଇ ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ କଥା ହେବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଗୋଟେ ବିଷୟ ଲେଖା ହେଇଛି। ବାକ୍ୟରେ ଲେଖା ହେଇଛି, ଯୋହନ ପୁସ୍ତକ 16ର ଆଉ 20 ପଦ ଯଦି ଦେଖିବେ, ସେଇ ଜାଗାରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଆମେନ୍, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ତୁମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଆଜି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଦୁଃଖ ଦେଉଛି, ଆପଣଙ୍କର ପୁଅ ଝିଅ ଆପଣଙ୍କୁ ଦୁଃଖ ଦେଉଛନ୍ତି, ଆପଣ ଯେଉଁ ପରିବାରକୁ ବହୁତ ଭରସା କରୁଛନ୍ତି ସେଇ ପରିବାର ଲୋକ ଦୁଃଖ ଦେଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଗୋଟେ ବିଷୟ ଆଜି ଆପଣ କହୁଛନ୍ତି, ଆପଣଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଆଜି ଜଗତର ଲୋକ ଆପଣଙ୍କୁ ଦୁଃଖ ହିଁ ଦେବେ, ଜଗତର ଲୋକ ଆପଣଙ୍କୁ ଆଜି ଟର୍ଚର କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା ଆରମ୍ଭ କରିବେ, ମୁଁ ଆଜି ଘୋଷଣା କରି କହୁଛି, ଆପଣଙ୍କର ଦୁଃଖ ନିଶ୍ଚିତ ଭାବରେ ଆନନ୍ଦରେ ପରିଣତ ହେବ। ଆଜି ଆମେ ଦେଖିବା ଯଦି ବାଇବେଲରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ସେମାନଙ୍କର ଦୁଃଖର ସହିତ ସେମାନେ ଜୀବନ କାଟୁଥିଲେ, ବହୁତ ବେଦନାରେ ଥିଲେ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଆସିଲେ, ଯେତେବେଳେ ସେମାନଙ୍କର ଦୁଃଖକୁ ପ୍ରଭୁଙ୍କଠାରେ ଢାଳିଲେ, ସେମାନଙ୍କର ଦୁଃଖ କ'ଣ ହେଇଯାଇଥିଲା? ଆନନ୍ଦରେ ପରିଣତ ହେଇଯାଇଥିଲା। ଆଜି ଠିକ୍ ତଦ୍ରୂପ ଆଜି ଆପଣ ଯେକୌଣସି ସ୍ଥାନରେ ଥାଇକରି, ଯେକୌଣସି ପରିସ୍ଥିତିରେ ଥାଇକରି ଏ ବାକ୍ୟ ଶୁଣୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ଦୁଃଖ କ'ଣ ହେବ? ଆନନ୍ଦରେ ପରିଣତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଆପଣ କୌଣସି ସ୍ଥାନକୁ ଯାଆନ୍ତୁ, ଆପଣ ଆନନ୍ଦ ପାଇପାରିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ପାପକୁ ସ୍ୱୀକାର କରନ୍ତୁ, ନିଜର ଦୁଃଖକୁ ପ୍ରଭୁଙ୍କୁ ଜଣାନ୍ତୁ, ସେ ଆପଣଙ୍କର ଦୁଃଖକୁ ଅଟୋମେଟିକ୍ କ'ଣ କରିବେ? ଆନନ୍ଦରେ ପରିଣତ କରିବେ। ଆମେ ଲୂକ ପୁସ୍ତକରେ ଗୋଟେ ବିଷୟ ଜାଣିଛୁ, ଜଣେ ବିଧବା ସ୍ତ୍ରୀ ଥିଲା, ତାର ଗୋଟେ ବୋଲି ପୁଅ ଥିଲା, ଆଉ ସେ ପୁଅ ବି କ'ଣ ହେଇଯାଇଛି? ମରିଯାଇଛି। ଲୋକମାନେ କୋକେଇ ଧରିକରି ତାକୁ କ'ଣ କରୁଛନ୍ତି? ଆଉ କବର ଦେବା ପାଇଁ ନେଉଛନ୍ତି। ଆଉ ଯେତେବେଳେ ସେଇ ଜାଗାରେ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି, ଆଉ ସେ ଯୀଶୁଖ୍ରୀଷ୍ଟ ଯେତେବେଳେ ସେଇ ଜାଗାରେ ଯାଇକି ଆଉ ତାର ମାଆକୁ ଦେଖୁଛନ୍ତି, ସେ ମା କାନ୍ଦୁଛି, ବ୍ୟାକୁଳ ହେଉଛି, କାରଣ ତାର ପୁଅକୁ କ'ଣ କରିବା ପାଇଁ ଯାଉଛନ୍ତି? ଅଳ୍ପ ସମୟରେ ଆଉ ସମାଧି ଦିଆଯିବ। କିନ୍ତୁ ଯୀଶୁଖ୍ରୀଷ୍ଟ ଆଉ ସେଇ ସ୍ତ୍ରୀକୁ ଦେଖି ଦୟାରେ ବିଗଳିତ ହେଲେ। ଆଉ ଦୟାରେ ବିଗଳିତ ହୋଇ ତା ନିକଟକୁ ଯାଇକି ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେ କୋକେଇକୁ ଛୁଉଁଛନ୍ତି। ଆଉ ଯେତେବେଳେ କୋକେଇକୁ ଛୁଉଁଛନ୍ତି, ଯେଉଁ ଶବ, ଯେଉଁ ଡେଡ୍ ବଡି ଥିଲା, ଆଉ ତା ଭିତରେ କ'ଣ ଆସୁଛି ମୋର ପ୍ରିୟ ଭାଇ ଭଉଣୀମାନେ? ଜୀବନ ପଳେଇ ଆସୁଛି। ଆଉ ଯେତେବେଳେ ଜୀବନ ଆସୁଛି, ସେଇ ପୁଅକୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେଇ ବିଧବା ମା ପାଖରେ ଦେଉଛନ୍ତି। ଠିକ୍ ତଦ୍ରୂପ ଆଜି ଆପଣଙ୍କ ଜୀବନରେ ବି ଠିକ୍ ଏଇ ପ୍ରକାର ବହୁତ ଦୁଃଖ ଥିବ, ବହୁତ କଷ୍ଟରେ ବଞ୍ଚୁଛନ୍ତି। ଏଇପାରେ ମାସକୁ ଆପଣ ବହୁତ ପଇସା ଆସୁଛି ବ୍ୟାଙ୍କରେ, ବହୁତ ଦରମା ମିଳୁଛି, କିନ୍ତୁ ଆପଣଙ୍କ ଜୀବନରେ ଶାନ୍ତି ନାହିଁ, ଆପଣଙ୍କ ଜୀବନରେ ଆନନ୍ଦ ନାହିଁ। ଏଇ ପ୍ରକାର ଏକ ଦୁଃଖର ସହିତ ଆପଣ ଜୀବନ କାଟୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଆଜି ଆପଣ କହୁଛନ୍ତି, ଆପଣଙ୍କର ଦୁଃଖକୁ ସେ କ'ଣ କରିବେ? ଆନନ୍ଦରେ ପରିଣତ କରିବେ। ଆଜି ଆପଣଙ୍କର ଦୁଃଖକୁ ଆନନ୍ଦରେ ପରିଣତ କରିବେ। ଯେଉଁ ବିଧବା ସ୍ତ୍ରୀର ଦୁଃଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଆନନ୍ଦରେ ପରିଣତ କଲେ। ଠିକ୍ ତଦ୍ରୂପ ଆଜି ବି ଆପଣଙ୍କ ଜୀବନର ଦୁଃଖକୁ ଯୀଶୁଖ୍ରୀଷ୍ଟ ଦୂର କରି ଆପଣଙ୍କର ଦୁଃଖକୁ ସେ ଆଜି ଆନନ୍ଦରେ ପରିଣତ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଅନେକ ପୁଅ ଝିଅମାନେ ମା ବାପାଙ୍କୁ ବହୁତ ଦୁଃଖ ଦେଉଛନ୍ତି, ମା ବାପାଙ୍କର କଥାକୁ କିଏ ବି ମାନୁନାହାନ୍ତି। ଏଇ ପ୍ରକାର ଅଭାବରେ ଆପଣ ଦୁଃଖରେ ଅଛନ୍ତି କି? ଆଜି ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ମୋର ଝିଅ ମୋର ପୁଅ ବଦଳି ଯାଉ, ମୋର ଦୁଃଖ ଆନନ୍ଦରେ ବଦଳିବାର ଅଛି। ନିଶ୍ଚିତ ଭାବରେ ପ୍ରଭୁ ବଦଳେଇବେ। ଯଦି ବିଶ୍ୱାସ କରୁଛନ୍ତି, ଆସନ୍ତୁ ପ୍ରାର୍ଥନା କରିବା। Thank you Jesus. ପ୍ରଭୁ ମୁଁ ଧନ୍ୟବାଦ କରୁଛି, ଯେଉଁମାନେ ବି ପ୍ରଭୁ ଭିଡ଼ିଓକୁ ଦେଖୁଛନ୍ତି ବାପା ପ୍ରଭୁ, ସେମାନେ ଅନେକ ଦୁଃଖରେ ଅଛନ୍ତି। ହେଇପାରେ ଋଣର ଦୁଃଖ, ହେଇପାରେ ପୁଅ ଝିଅ ନାହିଁ ବୋଲି ଦୁଃଖ, ହେଇପାରେ ଆଜି ଗୃହ ଆରମ୍ଭ କରିଛନ୍ତି ସରାଇ ପାରୁନାହାନ୍ତି ଦୁଃଖ, ହେଇପାରେ ଅନେକ ବିଷୟରେ ରୋଗର ଦୁଃଖ, ଅନେକ ଦୁଃଖରେ ଅଛନ୍ତି ରାଜା ପ୍ରଭୁ, ସେମାନଙ୍କର ଦୁଃଖକୁ ତୁମେ ଆଜି ଆନନ୍ଦରେ ପରିଣତ କର ବୋଲି ମୁଁ ପ୍ରାର୍ଥନା କରୁଛି। ଯେକୌଣସି ଦୁଃଖର ସହିତ ଜୀବନ କାଟୁଛନ୍ତି, ଆଜି ସେଇ ଦୁଃଖ ଯୀଶୁଙ୍କ ନାମରେ ଆନନ୍ଦରେ ପରିଣତ ହେଇଯାଉ।
ବାପା, ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର। Thank you Jesus. ପ୍ରଭୁ, ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କ ଜୀବନରେ ତୁମେ ସ୍ପର୍ଶ କର ବାପା। ପ୍ରଭୁ, ଆଜିଠାରୁ ଆନନ୍ଦରେ ସେମାନେ ବଞ୍ଚନ୍ତୁ। Thank you Jesus. ପ୍ରଭୁ, ତୁମର ଗୌରବ, ମହିମା, ପ୍ରଶଂସା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ।